Hi friends, good morning, Jay Jagannath, happy new year all of you. ସମସ୍ତଙ୍କର ନୂଆ ବର୍ଷ ଭଲସେ କଟୁ, ସମସ୍ତେ ପୁରା ଏନ୍ଜୟ କରନ୍ତୁ ଆଉ ମଜାମସ୍ତି ବହୁତ ସାରା କରନ୍ତୁ। ସମସ୍ତଙ୍କର ଆଜି ମାନେ କେବଳ ଆଜି ଦିନ ନୁହଁ, ବର୍ଷ ସାରା ଭଲସେ କଟୁ। ଆଉ କାଲିଠୁ ଆମର ସବୁ ତ ଛଣାଛଣି କରିକି ରଖିଦେଇଥିଲୁ। ମୁଁ ସେ ଭିଡ଼ିଓ ଟିକେ ଟିକେ କରିଦେଇଥିଲି, ଅବଶ୍ୟ ଏଇଥିରେ ସେୟାର କରିଦେବି। ଆଉ ଆଜି ଯାହା ଆଇଁଷ ଆଉ ଭାତ ହେବ, କାରଣ ଆମର ଆଜି ନୂଆ ବର୍ଷ ଯେହେତୁ, ମାନେ ନୂଆ ବର୍ଷରେ ଆମର ହେବନି ଛଣାଛଣି, ସେଥିପାଇଁ କାଲିଠୁ କରିଦେଇଥିଲୁ। ଆଜି ଆମର କେବଳ ଆଇଁଷ ଆଉ ଭାତ। ଆଉ ପିନୁ ତ ପ୍ରୀତିର ଆଉ ପିଙ୍କିର ଯାଇଛନ୍ତି ଭାରି ତା ଦେଇ ଘରକୁ। ପିନୁ ତାର ଭୋଜି କରିବ, କେବଳ ବୋଉ ଆଉ ମୁଁ। ଆଉ ଦେଖିବା କ'ଣ କରୁଛୁ। ଆଉ ପିନୁ ହେରିକା ତାଙ୍କର ଆଜି ଭୋଜି କରୁଛନ୍ତି। ସିଏ ଖାଲି ସଉଦାପତ୍ର ଆଣି ଗଦେଇ ଦେଲାଣି। ସିଏ ତାଙ୍କର ସବୁ ଭୋଜି କରିବେ ବୋଲି ଆଣିକି ସବୁ ଜିନିଷପତ୍ର ଗଦା କଲେଣି। ଚିକୁ ଆଇଲୁ। ପିନୁ ତାର କ୍ୟାମେରା ଆଗକୁ ଆସିବାକୁ ସେ ପୁରା ଅରାଜି। ଚିକୁ ନା ସିଏ ପିନୁ, ଏଇ ଯୋଉ ଚିକୁ, କହିଲୁ କ'ଣ କ'ଣ କରୁଛ ତମର ଆଜି କହ।
ଆମର ଆଜି ହଉଛି ଚିଲି କୋବି ଆଉ
ଚିଲି କୋବି ଆଉ
ଚିଲି ଚିକେନ ଆଉ ଚିକେନ ପକୋଡ଼ା, ଚିକେନ ତରକାରୀ ଆଉ ସାଲଡ଼।
ତ ଆଉ ଥରେ କହ, ଫାଷ୍ଟରୁ ମୁଁ କିଛି ବି ଶୁଣିପାରିଲିନି। ଚିକେନ ପକୋଡ଼ା, ଚିକେନ ତରକାରୀ, ସାଲାଡ଼, ଭାତ, ଚିଲି ଚିକେନ। ହଁ ବା, ଚିଲି ଚିକେନ କହିଲି।
ଆଉ ସାଲଡ଼ ବା ଆଉ ରୁଟି।
ରୁଟି, ଭାତ ନୁହେଁ?
ନା।
ଓହୋ।
ସେଇ ଏକା।
ପିନୁ ତ ତାର ଭୋଜି କରିବ, ଆଉ ଆମେ ଆମର ଯାହା। ପିନୁ ମାଛ ଆଣିଲାଣି, ଏବେ ମାଛ କରିକି ଖାଇଦେବୁ। ଆଉ ଦେଖିବା ଆଉ ଖରାବେଳକୁ କିମ୍ବା ରାତି ପାଇଁ ଯାହା ଆସିବ। ଆଉ ହଉ, ପିନୁ ହେରିକା ସବୁ ଭୋଜି କରିବେ ବୋଲି କେତେ ଏଇଠି ସଉଦା ଆଣିକି ଥୋଇଛନ୍ତି, ମୁଁ ଦେଖୁଛି ଖାଲି। ପୁରା ବ୍ୟାଗ୍ ଫୁଲ୍ କରିଦେଲେଣି। ଏଇତକ ପାହାଚ ଉପରେ ଆଣିକି ଥୋଇଛନ୍ତି। ଏଇଟା ସାଲାଡ଼ ପାଇଁ, ଏଇଟା ସବୁତକ ସଉଦାପତ୍ର ମାନେ ଥୁଆ ହେଇଛି ତାଙ୍କର। ଛୁଆ ଗୋଟେ ଖୁସି। ଆମେ ବି ଯେତେବେଳେ ଛୋଟ ହେଇଥିଲୁ, ଏଇ ନୂଆ ବର୍ଷ ଦିନ ହିଁ ପ୍ରାୟ ଆମେ ଭୋଜି କରୁ। ଏଇ ନୂଆ ବର୍ଷ ଦିନ ଆଉ ଗୋଟେ ଖୁଦୁରୁକୁଣୀ ଓଷା ପରେ। ମାନେ ଆମେ ଯେତେବେଳେ ଛୋଟ ହେଇଥିଲୁ, ପ୍ରାୟ ଏଇଗୁଡ଼ାରେ ଭୋଜି କରୁ। ଏବେ ତ ଛୁଆଙ୍କର କମନ୍ ହେଇଗଲାଣି, ସବୁବେଳେ ପ୍ରାୟ ଭୋଜି କରୁଛନ୍ତି। ମାସକୁ ଥରେ କିମ୍ବା ସପ୍ତାହକୁ ଥରେ, 15 ଦିନେ ଥରେ ତାଙ୍କର ଚାଲିଛି ଭୋଜି। ପ୍ରୀତି ହେରିକା ବା ଭୋଜି କରୁଛନ୍ତି। ପ୍ରୀତି ଆର ସପ୍ତାହରେ 2 ଥର କରିଛି ଭୋଜି। ଆଉ ପ୍ରୀତି ନାହିଁ, ତା ଦେଇ ଘରକୁ ଯାଇଛି ଭାରି। ସେଥିପାଇଁ ରାତି 1ଟାରେ ମୋତେ ଫୋନ୍ କରିଥିଲା, "ମମି, ହାପି ନ୍ୟୁ ଇୟର୍, ଆଉ ବାପାଙ୍କ ନମ୍ବର କାହିଁ ଲାଗୁନି, ବାପାଙ୍କ ନମ୍ବର ସୁଇଚ୍ ଅଫ୍।" ତାର ପୁରା ଆଗେ କେମିତି ମୁଁ କହିବି ମୋ ବାପାକୁ, ମୋ ମମିକି। ଆଉ ପିନୁ ତାର ଗଧ ଭଳିଆ ଶୋଉଛି। ମୁଁ ତାକୁ ରାତି 12ଟାରୁ ଉଠେଇକି ହାପି ନ୍ୟୁ ଇୟର୍ କହିଲି, ପୁଣି ଶୋଇପଡ଼ିଲା। ପୁଣି ସକାଳୁ ଉଠିକି ଯାଇକି ତା ବାପାଙ୍କୁ ଫୋନ୍ କଲା। କାଲି ଯେହେତୁ ନୂଆବର୍ଷ, ଆମର କାଲି ଛଣାଛଣି ହେବନି, ତେଣୁକରି ଆଜିଠୁ ଛାଣିକି ଆମେ ଆଗୁଆ ଖାଇଦେବୁ। ସେଇଥିପାଇଁ ମୁଁ ବରା ଛାଣିବା ପାଇଁ ନେଇଛି, ପିଆଜ ନେଇଛି, ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି, ଆଉ ଗୋଟେ ଭୃସଙ୍ଗ ପତ୍ର ନେଇଛି, ଆଉ ବିରି ଆଉ ସୁଜି ଗୋଳେଇ ଦେଇଛି। ଏବେ ସବୁତକ ଗୋଳେଇ ଦେଇକି ଆମେ ବରା ଛାଣିବା। ବରା ଛାଣିବା ପାଇଁ ଏବେ ସବୁ ମୁଁ ଗୋଳେଇ ଦେଇଛି, ଆଉ ଏବେ ବରା ଛାଣିବା। ଏଇଟା ବରା ଛାଣିବି। ଆଉ ଏଇଟା କୋବି ଗୋଳେଇଛି, ଫୁଲକୋବି। ମୁଁ ଏଥିରେ କର୍ଣ୍ଣଫ୍ଲୋର୍, ବେସନ, ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚିକି ପକେଇଛି। କୋବି ତାକୁ ଟିକେ ଦର ସିଝା କରିକି ଗୋଳେଇ ନେଇଛି। ଏବେ ମୁଁ ଛାଣିବି। ଅଲରେଡ଼ି ଏଇଟା ତେଲ ଗରମ ହେଇଗଲାଣି ବୋଲି ମୁଁ ଫାଷ୍ଟ ଗୋଟେ ଟ୍ରାଏ କରୁଥିଲି। ଆଉ କ'ଣ ଛାଣୁଛି ମୁଁ ଦେଖାଉଛି। ମାନେ ନୂଆ ବର୍ଷ ଉପଲକ୍ଷେ ଏଗୁଡ଼ା ଚୁନା ପାମ୍ପଡ଼ ନଳି, ଆଉ ଏଗୁଡ଼ା ବଡ଼ ପାମ୍ପଡ଼ ସବୁ ଏତକ ଛାଣିବି। ପୁରା ରୋଷେଇ ଘର ସ୍ଲାବ୍ ପୁରା ଫୁଲ୍। ହଉ, ମୁଁ ଫାଷ୍ଟ କୋବି ଦୁଇଟା ହିଁ ଛାଣିଦେବି, କାରଣ ପିନୁ ଖାଇକି ଟ୍ୟୁସନ୍ ଯିବ। ଫାଷ୍ଟ କୋବି ଦୁଇଟା ହିଁ ଛାଣିଦିଏ। ଆଳୁ ମଟର ତରକାରୀ କରିକି ଦେଇଛି, ଆଉ ଖାଲି ଛଣା ହେଲେ ଖିଆ ହେବ। ଆଉ ମୁଁ ଫୁଡ଼୍ କଲର୍ ପକାଏନି, କିନ୍ତୁ ଆଜି ପକେଇଛି। ବଢ଼ିଆ କଲର୍ ଦେଖାଯାଉଛି ବି। ଗୋଟେ ଥର ଛାଣିକି ମୁଁ ଆଉ ଗୋଟେ ଥର ପକେଇଛି। ଆହୁରି ଏ 2 ଥର 3 ଥର ଖଣ୍ଡେ ହେବ ବୋଧେ। ହଉ, ଆଗେ ଛାଣିଦିଏ। ଏବେ ସବୁ କୋବି ଛାଣି ସାରିଲି। ଏବେ ବରା ଛାଣିଦେବି। ଇଏ ବହୁତ ଗୁଡ଼ିଏ ହେଇଗଲାଣି। ମୁଁ ଏବେ ବରା ଛାଣି ଦେଉଛି। ନୂଆ ବର୍ଷ ବୋଲି ଛୁଆ ସବୁ ଡିଜେ ବଜେଇ ବଜେଇକା ଗାଁ ସାରା ବୁଲିକି ଏନ୍ଜୟ କରୁଛନ୍ତି। ମୁଁ ଆଡ଼େ ଛାଣୁଛି। ବରା ଏବେ ସବୁ ଛାଣି ସାରିଲିଣି, ପ୍ରାୟ ସବୁ ଛାଣି ସାରିଲିଣି। ଆଉ ଏଇଟା ଲାଷ୍ଟ ଥର ହିଁ ଅଛି। ପୁରା ଦେଖନ୍ତୁ, ପୁରା ବଢ଼ିଆ ହେଇଛି, ପୁରା କୁରମୁରିଆ କୁରମୁରିଆ। ସାଉଣ୍ଡ ହେଉଥିବ ନା? ସାଉଣ୍ଡ ହେଉଥିବ, ପୁରା କୁରମୁରିଆ।
ଆଉ ଏଇଟା କୋବିଟା ଏଇଠି ରଖିଛି, ମୁଁ ଦେଖାଉଛି। କୋବିଟା ବି ସେମିତିଆ ସାଉଣ୍ଡ ପୁରା ଭାଙ୍ଗି ଯାଉଛି। ପୁରା ଉପର ପୁରା କ୍ରିସ୍ପି ଆଉ ଭିତର ପୁରା ନରମ। ନଳି ଏତିକି ଛାଣିଲିନି, ପାମ୍ପଡ଼ ଛାଣିବି। ମୁଁ କିଛି ଜାଣିପାରୁନି ଆକୁ ସବୁ କେଉଁଠି ରଖି। କୁନି ପାମ୍ପଡ଼ ଦୁଇଟା ଛାଣିଦିଏ। ଏବେ ଏତିକି ନଳି ପାମ୍ପଡ଼ ଛାଣିଦେଲି, ଆଉ ଏବେ ବଡ଼ ପାମ୍ପଡ଼ ଛାଣିବି। ଏତିକି ମୁଁ ଏତିକି ଏବେ ଡବାରେ ପୁରେଇ ଦେଇଛି, ଆଉ ଏତିକି ଛାଣିଦେଲିଣି। ଆଉ ଏତକ ସବୁ ଡବାରେ ପୁରେଇ ଦେବି, ଆଉ ଯେତିକି ଯିଏ ଖାଇବେ। ଆଉ ଆହୁରି ଏତେ ରହିଲାଣି ଛାଣିବା ପାଇଁ। ପୁଣି ବଡ଼ ପାମ୍ପଡ଼ ଛାଣିନି। ଏତେ ସମୟ ଠିଆ ହେଇକା ମୁଣ୍ଡ କ'ଣ ହେଲାଣି ଆଗେ। ଏବେ ଏଇ ବଡ଼ ପାମ୍ପଡ଼ ଏତିକି ଛାଣିଛି। ସବୁ ଛଣାଛଣି ପ୍ରାୟ ସରିଗଲା। ବରା, କୋବି, ଏଗୁଡ଼ା ସବୁ ପାମ୍ପଡ଼, ନଳି ସବୁ ଡବାରେ ପୁରେଇ ରଖିଦେଲିଣି। ଆଉ ଏ ବଡ଼ ପାମ୍ପଡ଼ ଏତିକି। ହଉ, ମୋତେ ବି ଭାରି ଟାୟାର୍ଡ଼ ଲାଗିଲାଣି ଏତେ ସମୟ ଠିଆ ହେଇକା। ହଉ, କାଲିକି ଅପେକ୍ଷା। ଆଉ କାଲି ସବୁ ନ୍ୟୁ ଇୟର୍ କ'ଣ କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି। କେତେ ଭୋଜି, ଖାଲି ଭୋଜି ଭୋଜି ତାଙ୍କର ଚାଲିଛି। ଆମର ଏବେ ମାଛ ସବୁ ଛାଣି ଦେଇକି ଆଣିଲିଣି। ଏବେ ଆମେ ପଖାଳ, ପିନୁର ମୋର ଆଗେ ପଖାଳ ଖାଇଦେବୁ। ସେ ଭୋଜି କରିବାକୁ ଯାଇଛି, ମୁଁ ତାକୁ ଡକେଇ ପଠେଇଛି। ମୁଁ କହିଲି, ଆସେ, ଦୁଇଟା ପଖାଳ ଖାଇଦେଇକି ଯିବୁ, କାରଣ ଭୋଜି ସରିଲା ବେଳକୁ କେତେବେଳେ ଗୋଟେ ଦୁଇଟା ହେବ। ତ ଏବେ ଦୁଇଟା ପଖାଳ ଖାଇଦେଇକି ଯିବୁ। ଆମେ ଯାଉଛୁ ଏଇନା ମା ପୁଅ ଆଗେ ପଖାଳ ଖାଇଦେବୁ, ତାପରେ ଯାଇକି ରୋଷେଇ ଯାହା କରିବି। ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। Once again, happy new year to all.